ନିର୍ବାଚନରେ ବିକ୍ରମ କୁମାର ପଣ୍ଡାଙ୍କ ଉପରେ ଭରସା କରି ଟିକେଟ୍ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏହି ପରୀକ୍ଷାରେ ପାସ୍ ହୋଇ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି ବିକ୍ରମ ପଣ୍ଡା।
ମୁଖ୍ୟମନ୍ତ୍ରୀଙ୍କଠାରୁ ଟିକେଟ୍ ପାଇବା ପରେ ବ୍ରହ୍ମପୁର ବିଧାନସଭା ଆସନରୁ ବିଜେଡିରୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ବିକ୍ରମ ପଣ୍ଡା। ନିର୍ବାଚନ ସମୟରେ ପ୍ରଚାରଠାରୁ ଆରମ୍ଭ କରି ଦଳୀୟ ସଂଗଠନକୁ ମଧ୍ୟ ମଜବୁତ କରିଥିଲେ। ବ୍ରହ୍ମପୁରବାସୀ ମଧ୍ୟ ବିକ୍ରମଙ୍କ ଉପରେ ଭରସା କରିବା ସହିତ ନିର୍ବାଚନରେ ବିପୁଳ ମାତ୍ରାରେ ଭୋଟ ଦେଇ ବିଜୟୀ କରିଥିଲେ। ବିକ୍ରମଙ୍କ ବିଜୟ ପରେ ଉତ୍ସାହିତ ହୋଇଛନ୍ତି ସହରବାସୀ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ବିକ୍ରମ ପଣ୍ଡାଙ୍କୁ ସାମିଲ କରିବାକୁ ଦାବି କରିଛନ୍ତି।
ଯେଉଁଭଳି ଭାବେ ବ୍ରହ୍ମପୁର ସହରର ବହୁତ ଜନସମର୍ଥନ ପାଇ ବିଜୟ ଲାଭ କଲେ ବିକ୍ରମ ପଣ୍ଡା ଏବଂ ଆଗାମୀ ମନ୍ତ୍ରିମଣ୍ଡଳ ଗଠନରେ ତାଙ୍କୁ ମନ୍ତ୍ରିମଣ୍ଡଳର ଯଦି ଦିଆଯାଏ, ବ୍ରହ୍ମପୁର ଜନସାଧାରଣ ବହୁତ ଖୁସି ହେବେ।
ଗୋଟେ ମନ୍ତ୍ରୀ ଯିଏ ହେଉଛି, ତାଙ୍କ ପାଖରେ କେତେ ଗୁଡ଼ିଏ ଗୁଣ ରହିବା ଦରକାର, ଯେମିତିକି ଜ୍ଞାନୀ, ମାନେ ରାଜନୈତିକ ହିସାବରେ ସେ ଜ୍ଞାନୀ ହେବା ଦରକାର, ସବୁ ସମସ୍ୟା ଉପରେ ତାଙ୍କର ଖବର ରହିଥିବା ଦରକାର। ଆଗକୁ ଯେତେବେଳେ ଦଳ ଚାହିଁବ, ସେତେବେଳେ ତାଙ୍କର ସଂଗଠନ ସେତିକି ଦୃଢ଼ ହେଇଥିବା ଦରକାର। ତ ସେ କ୍ଷେତ୍ରରେ ଏବଂ ଲୋକଙ୍କ ପାଇଁ ସେ ପ୍ରିୟ ପାତ୍ର ହେଇଥିବା ଦରକାର, ଯାହାକି ବର୍ତ୍ତମାନ ବିକ୍ରମ ପଣ୍ଡା ପ୍ରମାଣିତ କରିସାରିଛନ୍ତି।
ବ୍ରହ୍ମପୁର ବିଧାନସଭା ଆସନରୁ ତିନି ତିନି ଥର ଜିତିବା ପରେ ମଧ୍ୟ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ମନ୍ତ୍ରୀ ପଦଟିଏ ମିଳିପାରିନଥିଲା, ଯାହାକୁ ନେଇ ବ୍ରହ୍ମପୁରବାସୀଙ୍କ ମଧ୍ୟରେ ଏକ ଅଫସୋସ ବାକି ରହିଥିଲା। ବିକ୍ରମ ପଣ୍ଡା ବିଜେଡିରୁ ବିଜୟୀ ହେବା ପରେ ମନ୍ତ୍ରୀପଦ ଆଶା ପୁଣି ଥରେ ଉଜ୍ଜୀବିତ ହୋଇଛି। ଜଣେ ଦୃଢ଼ ସଂଗଠକ, ବିଜ୍ଞ, ପରୋପକାରୀ ଏବଂ କର୍ତ୍ତବ୍ୟନିଷ୍ଠା ବ୍ୟକ୍ତିତ୍ୱ ଭାବେ ବିକ୍ରମଙ୍କର ବେଶ୍ ସୁନାମ ରହିଛି।
ଆଶା କରୁଛୁ ଯେ ଆମର ମୁଖ୍ୟମନ୍ତ୍ରୀ ତାଙ୍କୁ ଯେପରି ବିଶ୍ୱାସ କରି ତାଙ୍କୁ ଯେଉଁ ଟିକଟ ଦେଇଥିଲେ ଏବଂ ଆଶା କରୁଛୁ ତାଙ୍କୁ କ୍ୟାବିନେଟ୍ରେ ତାଙ୍କୁ ସାମିଲ କରାଯିବ ଏବଂ ଯେଉଁ ବ୍ରହ୍ମପୁରବାସୀ ଯେଉଁ ବିଶ୍ୱାସ ରଖିକିରି ଏତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି ଏବଂ ବ୍ରହ୍ମପୁରର ଯାହା ବି ସମସ୍ୟା ଅଛି ଏବଂ ବ୍ରହ୍ମପୁର ସହିତ ଆମ ଗଞ୍ଜାମ ଜିଲ୍ଲାରେ ଯାହା ବି ସମସ୍ୟା ଅଛି, ତା ସହିତ ଭଲ ଭାବରେ ବିକ୍ରମ ପଣ୍ଡା ସିଏ ଅବଗତ ଅଛନ୍ତି। ଆମର ବିଶ୍ୱାସ ଅଛି ଯେ ସେ ପ୍ରୋବ୍ଲେମ୍ ଗୁଡ଼ାକ ସବୁ ସଲ୍ଭ କରିପାରିବେ।
ଜିଲ୍ଲାରେ 13ଟି ବିଧାନସଭା ଆସନରୁ 12ଟିରେ ବିଜେଡି ବିଜୟୀ ହୋଇଛି। ବର୍ତ୍ତମାନ ଅପେକ୍ଷା ଦଳର ସୁପ୍ରିମୋ କାହାକୁ ନିଜ କ୍ୟାବିନେଟ୍ରେ ସାମିଲ କରୁଛନ୍ତି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.